ଥିଲା। ୭ଟା_୧୫ରେ ଗୋଟେ ଛୋଟ ଛୁଆଟେ ଦେଖିଲା ଯେ ସେ ଖୁଣ୍ଟି ଉପରେ ଚଢ଼ିଥିଲା। ଖୁଣ୍ଟି ଉପରେ ଚଢ଼ିଥିଲା, ଖୁଣ୍ଟି ଉପରେ ତ ଦେଖିଲା, ତ ଛୋଟ ଛୁଆ ଦେଖିଲା ଚଢ଼ିଛି ବୋଲି, ସିଏ ଆଉ କିଛି କହିଲାନି। ୭ଟା_୧୫-୨୦ରେ ଦେଖିଲା ବେଳକୁ ସିଏ ରଶି ଲଗେଇ ଝୁଲି ଯାଇଛି। ଇଏ କ'ଣ ୭ଟା_୧୦ରେ ଆମେ ଏପଟେ ପାସ୍ କଲା ବେଳକୁ ୭ଟା_୧୦ରେ କିଛି ହେଇନଥିଲା। ୭ଟା_୧୫ରେ ଗୋଟେ ଛୋଟ ଛୁଆଟେ ଦେଖିଲା ଯେ ସେ ଖୁଣ୍ଟି ଉପରେ ଚଢ଼ିଥିଲା। ଖୁଣ୍ଟି ଉପରେ ଚଢ଼ିଥିଲା, ଖୁଣ୍ଟି ଉପରେ ତ ଦେଖିଲା, ତ ଛୋଟ ଛୁଆ ଦେଖିଲା ଚଢ଼ିଛି ବୋଲି, ସିଏ ଆଉ କିଛି କହିଲାନି। ୭ଟା_୧୫-୨୦ରେ ଦେଖିଲା ବେଳକୁ ସିଏ ରଶି ଲଗେଇ ଝୁଲି ଯାଇଛି। ଆଉ
ସେ କ'ଣ ଆଗରୁ ବୋଧେ ସେ ଝାଡ଼ା ଫାଡ଼ା ଯାଇଥିଲା ଏପଟେ ନା ନାହିଁ?
ନାଇଁ, ଏଠି ଗୋଟେ ଛୋଟ କୁକୁର ଧରି ଗୋଟେ ମୂଲିଆଟା ବୁଲୁଥିଲା। ତାଙ୍କୁ ପଚରା ହେଲା ଯେ ସିଏ କହିଲେ କି ଆଉ ମାନେ ସେ ଏପଟ ନାଳରେ ତଳ ବାଟେ ଯାଉଥିଲା, ଯିବା ଆସିବା କରୁଛି। ସେ ଆଗରୁ କ'ଣ ପ୍ଲାନିଂ ଥିବ କି କ'ଣ କରିଥିବ, ତା ପାଇଁ ହେଇଥିବ ବୋଧେ। ଆଉ ହଁ, ସକାଳ ୧୦ଟା, ଏ ଯେଉଁ ୭ଟା_୧୫ରେ ହେଇଛି।
କାଲି ସକାଳ ପୁରା ଦିନ। ଆଚ୍ଛା, ଇଏ କୋଉଠାରେ ପିଲା କି ଜଣା ପଡୁଛି ଆପଣଙ୍କ ସାହି ପିଲା?
ନା, ପିଲା ଥାନାବାଲା ବି ପଚାରୁଥିଲେ ଯେ ଆପଣଙ୍କ ସାହି ପିଲା କିଏ ଅଛନ୍ତି? ନାଇଁ, ଆମ ସାହି ପିଲା ନୁହନ୍ତି, ମାନେ ଅଲଗା ବାହାର ପିଲା କିଏ ଅଛନ୍ତି, କିଛି ଜଣାପଡ଼ୁନାହିଁ। ଆଉ
ଏତେ ଲୋକ ସବୁ ହଜାର ହଜାର ଲେବର ବି କାମ କରୁଛନ୍ତି, କିଏ ହେଇଥିବ?
ହଁ, ଲେବର ତ ହେଇଥିବ, ତ କିଛି ଜଣାପଡ଼ୁନାହିଁ। ଜଣାପଡ଼ିଲା ପରେ ଯାହା ହେବ। ଥାନାବାଲାକୁ ବି ପଚାରିଥିଲି, ଥାନାବାଲା କହିଲେ କି ୨ ଦିନ ପୋଷ୍ଟମର୍ଟମ ପାଇଁ ରହିବ, ଯଦି ନହେଲେ ତାପରେ ପୋଷ୍ଟମର୍ଟମ ପାଇଁ ହେବ। ଆଉ।